କର୍ଣ୍ଣାଟକ ଉପରେ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯିବନି। ସସ୍ପେନ୍ସରେ ରାହୁଲ ଗାନ୍ଧୀଙ୍କ ଉତ୍ତର। କର୍ଣ୍ଣାଟକ ନେତୃତ୍ୱ ପରିବର୍ତ୍ତନ ସମ୍ପର୍କୀୟ ନିଷ୍ପତ୍ତି ଉପରେ ବର୍ତ୍ତମାନ ପାଇଁ କୌଣସି ପଦକ୍ଷେପ ନେବା ସପକ୍ଷରେ ନାହାନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେଥିପାଇଁ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ଅଲଗା ଅଲଗା ସାକ୍ଷାତ ଆଲୋଚନା ପାଇଁ ସମୟ ମାଗିଥିଲେ ମଧ୍ୟ ରାହୁଲ ଏ ଦୁଇ ଜଣଙ୍କୁ ଭେଟି ନାହାନ୍ତି। ଅନ୍ୟପକ୍ଷରେ ରାଜ୍ୟକୁ ଫେରି କଂଗ୍ରେସ ପ୍ରତିଶ୍ରୁତି ଉପରେ କାମ କରିବାକୁ ଦୁଇ ଜଣଙ୍କୁ କର୍ଣ୍ଣାଟକ ସାଧାରଣ ସମ୍ପାଦକ ରଣଦୀପ ସୁରଜେୱାଲାଙ୍କ ମାର୍ଫତରେ ନିର୍ଦ୍ଦେଶ ଦିଆଯାଇଛି।
At a time like this, why is this coming up?
I don't know. You have to ask them. I'm not a spokesman to any of them. I'm only spokesman to the Congress party here.
ନେତୃତ୍ୱ ପରିବର୍ତ୍ତନ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ବାରମ୍ବାର ସଫେଇ ଦେଉଛନ୍ତି। ଅନ୍ୟପକ୍ଷରେ ଉପମୁଖ୍ୟମନ୍ତ୍ରୀ ଡିକେ ଏ ସମ୍ପର୍କରେ ବାରମ୍ବାର କୌଣସି ମତାମତ ଦେବାକୁ ପଛାଉଛନ୍ତି। ମାତ୍ର ଦୁଇ ପ୍ରମୁଖ ନେତାଙ୍କ ଏଭଳି ମତ ସତ୍ତ୍ୱେ ନେତୃତ୍ୱ ପରିବର୍ତ୍ତନ ନେଇ ଦଳୀୟ ବିଧାୟକମାନେ ମତ ଦେବାକୁ ପଛାଉନାହାନ୍ତି। ଏଥିରେ ଡିକେଙ୍କୁ ସମର୍ଥନ କରୁଥିବା ବିଧାୟକମାନେ ଆଗରେ ଅଛନ୍ତି।
CM Siddaramaiah has created ripples in the political circles of Congress and the state. Nobody is ready to believe his statement. If at all there is no agreement and he is to be continued, it should be clarified by Congress High Command. Why Congress High Command is silent?
Rajasthan ଓ ଛତିଶଗଡ଼ରେ ରାଜ୍ୟ ନେତୃତ୍ୱ ପରିବର୍ତ୍ତନ ନେଇ ସେତେବେଳେ ଭିନ୍ନ ଗୋଷ୍ଠୀ ନେତା ଯଥାକ୍ରମେ ସଚିନ ପାଇଲଟ, ଟିଏସ୍ ସିଂଦେଓ ବାରମ୍ବାର ଦାବି କରୁଥିଲେ। ମାତ୍ର ପ୍ରତିଶ୍ରୁତି ସତ୍ତ୍ୱେ ସେତେବେଳେ ହାଇକମାଣ୍ଡ କୌଣସି ନିଷ୍ପତ୍ତି ନେବାକୁ ପଛାଇଥିଲେ, ଯାହାଫଳରେ ସରକାର ବିରୋଧୀ ହାୱା ନଥିବା ସତ୍ତ୍ୱେ କଂଗ୍ରେସ ଏହି ଦୁଇ ରାଜ୍ୟକୁ ହରାଇଥିଲା। ଏବେ କର୍ଣ୍ଣାଟକରେ ମଧ୍ୟ ସମାନ ଅବ୍ୟବସ୍ଥା। ଦୁଇ ବିରୋଧୀ ସିଦ୍ଧରମୈୟା ଓ ଡିକେଙ୍କ ମଧ୍ୟରେ କୌଣସି ନିଷ୍ପତ୍ତି ନେବାକୁ ହାଇକମାଣ୍ଡଙ୍କ ପଛଘୁଞ୍ଚା ଦେଉଛନ୍ତି, ଯାହା ଏବେ ଶାସନ ପ୍ରକ୍ରିୟାକୁ ମଧ୍ୟ ପ୍ରଭାବିତ କଲାଣି। ଏହା ଆଗାମୀ ଦିନରେ ଦଳକୁ ମଧ୍ୟ ପ୍ରଭାବିତ କରିପାରେ। Bureau report, Kanak news.